ଆଜି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆଗାମୀ 13ତମ କିସ୍ତି ଆସନ୍ତା ଫେବୃଆରୀ ଏହି ତାରିଖରେ ମିଳିବାକୁ ଯାଉଛି। ତା ପୂର୍ବରୁ ଚାଷୀଙ୍କୁ ମିଳିଛି ଝଟକା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲକ୍ଷ ଲକ୍ଷ ଚାଷୀକୁ ରିଜେକ୍ଟ ଲିଷ୍ଟରେ ରଖାଯାଇଛି, କାରଣ ଆପଣମାନେ ଆଗାମୀ 13ତମ କିସ୍ତି ଟଙ୍କା ପାଇପାରିବେ ନାହିଁ। ଦେଖନ୍ତୁ, କେଉଁମାନଙ୍କୁ ଆଗାମୀ 13ତମ କିସ୍ତି ଟଙ୍କା ମିଳିବ ଏବଂ ଯେଉଁମାନେ ଏହି ଲିଷ୍ଟରେ ଅଛନ୍ତି କ'ଣ କରିବେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଛି ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆସନ୍ତା ଫେବୃଆରୀରେ ହିଁ 13ତମ କିସ୍ତି ମିଳିବାକୁ ଯାଉଛି। ତା ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲକ୍ଷ ଲକ୍ଷ ଚାଷୀକୁ ରିଜେକ୍ଟ ଲିଷ୍ଟରେ ରଖାଯାଇଛି। ତେଣୁ କେଉଁ ଚାଷୀମାନଙ୍କୁ ରିଜେକ୍ଟ ଲିଷ୍ଟରେ ରଖାଯାଇଛି, କେଉଁମାନଙ୍କୁ ମିଳିବ ଟଙ୍କା ଏବଂ ଦେଖନ୍ତୁ, ଯେଉଁମାନେ 12ତମ କିସ୍ତି ଟଙ୍କା ପାଇନାହାନ୍ତି, ଆପଣମାନେ କ'ଣ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 12ତମ କିସ୍ତି ଟଙ୍କା ଆସିଯିବ। ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ହିଁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ଆପଣ ନିଜ ନିଜ ଲିଷ୍ଟକୁ ଚେକ୍ କରିନିଅନ୍ତୁ। ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ନୂତନ ଲିଷ୍ଟ। ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ରହୁଛି, ନିହାତି ଭାବରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଟଙ୍କାଟି ମିଳିଯିବ। ଦେଖନ୍ତୁ, ପ୍ରଥମେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କଲା ପରେ ଆପଣମାନେ ଦେଖନ୍ତୁ, ଫାଇନାଲି ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ସର୍ବପ୍ରଥମେ ଆପଣଙ୍କୁ ନିଜ ନିଜ ରାଜ୍ୟକୁ ସିଲେକ୍ଟ କରିବାକୁ ପଡ଼ିବ। ଯେହେତୁ ଆମେ ଓଡ଼ିଶାରେ ବିଲଙ୍ଗ କରୁଛେ, ଆମେ ନିହାତି ଭାବରେ ଓଡ଼ିଶାକୁ ସିଲେକ୍ଟ କରିନେବା। ଆପଣମାନେ ଯେତେବେଳେ ଓଡ଼ିଶାକୁ ସିଲେକ୍ଟ କରି ନେଉଛନ୍ତି, ନେକ୍ସଟ ନିଜ ନିଜ ଜିଲ୍ଲାକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଓଡ଼ିଶାରେ 30ଟି ଜିଲ୍ଲା ଶୋ କରିବ। ଆପଣମାନେ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ସେହି ଜିଲ୍ଲାକୁ ହିଁ ସିଲେକ୍ଟ କରିନିଅନ୍ତୁ। ଆମେ ଉଦାହରଣ ସ୍ୱରୂପ ଗୋଟିଏ ଜିଲ୍ଲାକୁ ସିଲେକ୍ଟ କରିନେଲୁ। ନେକ୍ସଟ ନିଜ ନିଜ ସବ୍ ଡିଷ୍ଟ୍ରିକ୍ଟକୁ ମଧ୍ୟ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ନିଜ ନିଜ ଜିଲ୍ଲାକୁ ସିଲେକ୍ଟ କରିସାରିଲା ପରେ ନିଜ ନିଜ ସବ୍ ଡିଷ୍ଟ୍ରିକ୍ଟକୁ ମଧ୍ୟ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଆପଣମାନେ ସବ୍ ଡିଷ୍ଟ୍ରିକ୍ଟ ଯେଉଁଟା, ସେଇଟାକୁ ହିଁ ସିଲେକ୍ଟ କରିନେବେ। ଆମେ ଉଦାହରଣ ସ୍ୱରୂପ ଗୋଟିଏ ସବ୍ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେଲୁ। ନେକ୍ସଟ ଆପଣଙ୍କୁ ନିଜ ନିଜ ବ୍ଲକକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ନିଜ ନିଜ ବ୍ଲକକୁ ସିଲେକ୍ଟ କରିନିଅନ୍ତୁ। ଆପଣ ଯେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି, ସେଇ ବ୍ଲକକୁ ହିଁ ସିଲେକ୍ଟ କରିନିଅନ୍ତୁ। ଆମେ ଉଦାହରଣ ସ୍ୱରୂପ ଗୋଟେ ବ୍ଲକକୁ ସିଲେକ୍ଟ କରିନେଲୁ। ନେକ୍ସଟ ନିଜ ନିଜ ଗାଁକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ଗାଁରେ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ସେଇ ଗାଁକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ନିଜ ନିଜ ଗାଁକୁ ସିଲେକ୍ଟ କରିସାରିଲା ପରେ ନେକ୍ସଟ ଆପଣମାନେ ଗେଟ୍ ରିପୋର୍ଟରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଗେଟ୍ ରିପୋର୍ଟରେ କ୍ଲିକ୍ କରିଦେଉଛନ୍ତି, ଦେଖନ୍ତୁ, ଆପଣଙ୍କ ଲିଷ୍ଟ ଶୋ ହୋଇଯିବ। ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ରହୁଛି, ନିହାତି ଭାବରେ ଦେଖିନିଅନ୍ତୁ। ଏହି ଲିଷ୍ଟରେ ଯଦି ନାଁ ରହୁଛି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କାଟି ଆସିଯିବ। ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ଦେଖନ୍ତୁ 12ତମ କିସ୍ତି ଟଙ୍କା ପାଇନାହିଁ ଏବଂ ଯେଉଁମାନେ 12ତମ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁମାନେ ଟଙ୍କା ପାଉଛନ୍ତି, ନିହାତି ଭାବରେ ଦେଖିନିଅନ୍ତୁ, ଆପଣମାନେ 31/1/2023 ପୂର୍ବରୁ ଯଥାଶୀଘ୍ର କୃଷକ ପୋର୍ଟାଲକୁ ଯାଇକି ରେଜିଷ୍ଟ୍ରେସନ୍ କରିନିଅନ୍ତୁ, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ପାଉଛନ୍ତି। ଦେଖନ୍ତୁ, ଯେଉଁମାନେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ସେମାନେ ମଧ୍ୟ ଚେକ୍ କରିନିଅନ୍ତୁ, କାରଣ ଲକ୍ଷ ଲକ୍ଷ ଚାଷୀ ଯେଉଁଟାକି ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ତାଙ୍କର ଜମିର ବିବରଣୀକୁ ଦେଇନାହାନ୍ତି। ତେଣୁକରି ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ପାଉଛନ୍ତି, ଆପଣମାନେ କୃଷକ ପୋର୍ଟାଲକୁ ଭିଜିଟ୍ କରନ୍ତୁ। ଭିଜିଟ୍ କରିଲା ମାତ୍ରେ ଆପଣଙ୍କର ଜମିର ବିବରଣୀ ଦିଆଯାଇଛି କି ନାହିଁ, ଆପଣମାନେ ଚେକ୍ କରିନିଅନ୍ତୁ। ତା ପାଇଁ ଆପଣମାନେ କେମିତି ଚେକ୍ କରିପାରିବେ ଆପଣଙ୍କର ଠିକ୍ଠାକ୍ ହୋଇଛି କି ନାହିଁ, ତା ପାଇଁ ଯଦି ଆପଣମାନେ ଭିଡ଼ିଓ ଆଣିବା ପାଇଁ ଚାହାନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ରହୁଛି 31/1/2023 ରହୁଛି। ଆପଣମାନେ ଯଥାଶୀଘ୍ର 31/1/2023 ପୂର୍ବରୁ ଯଥାଶୀଘ୍ର ଆପଣମାନେ କୃଷକ ପୋର୍ଟାଲକୁ ଯାଇକି ଆପଣମାନେ ରେଜିଷ୍ଟ୍ରେସନ୍ କରିଥିଲେ ମଧ୍ୟ ଦେଖି ନିଅନ୍ତୁ ଆପଣଙ୍କର ଜମିର ବିବରଣୀ ଦିଆଯାଇଛି କି ନାହିଁ। ଯଦି ନଥାଏ, ତ ଆପଣମାନେ ନିହାତି ଭାବରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ପାଇପାରିବେ ନାହିଁ। ତେଣୁକରି ଆପଣମାନେ 31/1/2023 ପୂର୍ବରୁ ଆପଣମାନେ ଯଥାଶୀଘ୍ର କୃଷକ ପୋର୍ଟାଲକୁ ଯାଇକି ଆପଣମାନେ ନିଜର ଜମିର ବିବରଣୀ ଦେଇଦିଅନ୍ତୁ। ଧନ୍ୟବାଦ।